ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 18 ତାରିଖ ଗୁରୁବାର, ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି ଆଜି ଅଛି। ବାସନ୍ତିକ ଦଶହରା ଆଜି ମଧ୍ୟ ସୁଦଶା ବ୍ରତ। କର୍କଟ ରାଶି, ମକର ରାଶିର ଘାତଚନ୍ଦ୍ର ଅଛି। ତୁଳା ରାଶି, କୁମ୍ଭ ରାଶିର ଘାତବାର ଅଛି। ଯଦି ଆଜି ପ୍ରଥମ ରଜ ଦର୍ଶନ ହେଉଛି, ଗୋଟିଏ ବର୍ଷ ପ୍ରଥମରୁ ଯଦି ଦିନ 8 ସକାଳୁ ହେଲେ ଗୋଟିଏ ବର୍ଷ, ଯଦି ଦିନ 8ଟା 34 ପରେ ହେଉଛି ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ତାର ପ୍ରତିକାର ରୂପରେ ଆମକୁ କ'ଣ କରିବାକୁ ପଡ଼ିବ ନା ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଆମେ ଦାନ କରିବା, ଯାଗଯଜ୍ଞ ଆମେ କରିବା। ଯଦି ଆମର ଆଜି ଶ୍ରାଦ୍ଧ କରୁଛନ୍ତି, ଦଶମୀର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଦୁଇଟା ଯାକ ହେଇପାରିବ। ଆଜି କଳମ ଶାଗ, ଶିମ୍ବ ଏ ଦୁଇଟା ଯାକ ଆମେ ଖାଇବା ନାହିଁ। ଆଜି ଦେବତା ଗଠନ ଅଛି, ନୌକା ଗଠନ ଅଛି, ନୌକା ଚାଳନ ଅଛି, ବାଣିଜ୍ୟକରଣ ଅଛି, ହଳ ପ୍ରବାହ ଅଛି, ବୀଜ ବପନ ଆଜି ଅଛି, ନାମକରଣ ଅଛି, ଦୀକ୍ଷା ଗ୍ରହଣ ମଧ୍ୟ ଆଜି ଅଛି, ଔଷଧ ସେବନ ମଧ୍ୟ ଆଜି ଅଛି। ଆଜି ଦିନଟି ମଧ୍ୟ ଭାରି ଭଲ ଅଛି, ଯେହେତୁ ବାସନ୍ତୀ ଦୁର୍ଗାଙ୍କର ଆଜି ହେଉଛି ଦଶହରା, ଆଜି ବହୁତ ବଢ଼ିଆ। ଆଉ ଆଜି ଶ୍ରୀମନ୍ଦିରରେ ଯଜ୍ଞ ରକ୍ଷା ତାହା ମଧ୍ୟ ଆଜି ଅଛି। ଦର୍ଶକ ବନ୍ଧୁ, ଯଦି ଆମର ଶୁକ୍ଳ ପକ୍ଷ ପଡ଼ିଥିବ, ଦଶମୀ ତିଥି ପଡ଼ିଥିବ, ଗୁରୁବାର ହେଇଥିବ, ମାନେ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ କ'ଣ ହେବ ନା ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ମାନେ ଶୁକ୍ଳ ଦଶମୀ ଯଦି ଗୁରୁବାର ପଡ଼ିଗଲା ତାହେଲେ କ'ଣ ହେବ ନା ସେଦିନ ସୁଦଶା ବ୍ରତ ପଡ଼ିବ। ଆଜି ସୁଦଶା ବ୍ରତ। ସୁଦଶା ବ୍ରତକୁ ଆମେ ପାଳନ କରିବା ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ। ସୁଦଶା ଆସିଲେ କ'ଣ ହେବ ନା କୁଦଶା ପଳେଇବ। ଯେଉଁଦିନ ମା ଲକ୍ଷ୍ମୀ ଭୃଗୁ ଋଷିଙ୍କର କୋଳରେ ଆବିର୍ଭାବ ହେଇଥିଲେ ଆମ ପାଇଁ ପଡ଼ିଦାତା ରୂପରେ, ସେଇଦିନ ଥିଲା ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର। ସେଇ ତିଥିର ନାଁ ଦେଇଥିଲେ ସୁଦଶା। ଲୋକମାନଙ୍କର କୁଦଶା ଫେରିଗଲା, ଏବେ ପଡ଼ିଦାତ୍ରୀ ଆସିଗଲେ। ସେଇଦିନଠାରୁ କଥା ରହିଲା ଶୁକ୍ଳ ପକ୍ଷ ଗୁରୁବାର ହେଇଥିବ, ଦଶମୀ ତିଥି ପଡ଼ିଥିବ, ମା ଲକ୍ଷ୍ମୀକି ପୂଜା କରିବେ। ଆଜି ଆପଣଙ୍କ ମନ ଭିତରେ କେତେ ଜଣଙ୍କ ଭିତରେ ଆସିବନି ଚୈତ୍ର ମାସରେ ପଡ଼ିଛି ଆମେ କରିବୁ। ଆଜ୍ଞା, ଚୈତ୍ରରେ ପଡ଼ୁ କି ବୈଶାଖରେ ପଡ଼ୁ, ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ କାହିଁ ଲେଖା ହେଲାନି କେଉଁ ମାସରେ? ଶୁକ୍ଳ ଦଶମୀ, ଶୁକ୍ଳପକ୍ଷ ଦଶମୀ ତିଥି ପଡ଼ିଛି ଗୁରୁବାର, ସେଦିନ ସୁଦଶା ବ୍ରତ ହେବ, ଏଇଟା ନିଶ୍ଚିତ। ତେଣୁ ଆଜି ଆପଣ ସୁଦଶା ବ୍ରତ କରିବେ, 10ଟା ମଣ୍ଡା କରିବେ। ଯଦି ମଣ୍ଡା ପିଠା କରିପାରୁନାହାନ୍ତି ଅନୁଳି ଭୋଗରେ ବି କରିପାରିବେ। ବ୍ରତଟି ଆଣିବେ, ଲକ୍ଷ୍ମୀଙ୍କ ନାଁରେ 10 ଗଣ୍ଠି ଦେବେ, ତାକୁ ପୂଜା କରିସାରିଲା ପରେ ହାତରେ ପିନ୍ଧିବେ। ତାପରେ ଆପଣ ପ୍ରସାଦ ସେବନ କରି ଆଜି ଦିନଟିକି ବଢ଼ିଆକିରି ମନାନ୍ତୁ, ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପାଉଥାନ୍ତୁ।